2014ରୁ ଏଯାବତ୍ ସିବିଆଇ ଅନେକ ଥର ରେଡ୍ କରିଛି, କିନ୍ତୁ ବିରୋଧୀ କହୁଛନ୍ତି ସିବିଆଇକୁ ଏକ ଅସ୍ତ୍ର ଭଳି ପ୍ରୟୋଗ କରୁଛନ୍ତି ମୋଦି ସରକାର। କିନ୍ତୁ ଏହାରି ଭିତରେ ଏକ ତଥ୍ୟ ସାମ୍ନାକୁ ଆସିଛି, ୟୁପିଏ ସରକାର ଓ ଏନ୍ଡିଏ ସରକାର ସମୟରେ କେତେ ଥର ସିବିଆଇ ରେଡ୍ ହୋଇଛି।
ବିରୋଧୀ ନେତାଙ୍କ ଉପରେ ସିବିଆଇ ରେଡ୍। ୟୁପିଏ ତୁଳନାରେ ଏନ୍ଡିଏରେ ବଢ଼ିଛି ରେଡ୍। ଜାତୀୟ ଗଣମାଧ୍ୟମ ଦ ଇଣ୍ଡିଆନ୍ ଏକ୍ସପ୍ରେସର ପ୍ରକାଶିତ ଏହି ରିପୋର୍ଟକୁ ଦେଖନ୍ତୁ, ଯେଉଁଥିରେ କୁହାଯାଇଛି ୟୁପିଏ ସରକାର ଅର୍ଥାତ୍ 2004ରୁ 2014 ମଧ୍ୟରେ ବିରୋଧୀ ନେତାଙ୍କ ବିରୋଧରେ 60% ରେଡ୍ ହୋଇଛି। ଆଉ 2014ରୁ ଅଦ୍ୟାବଧି ବିରୋଧୀ ନେତାଙ୍କ ବିରୋଧରେ 95% ରେଡ୍ ହୋଇଛି, ଯାହାକୁ ନେଇ ଏବେ ସିବିଆଇର ସକ୍ରିୟତାକୁ ନେଇ ପ୍ରଶ୍ନ ଉଠିଛି। ନଜର ପକାନ୍ତୁ ୟୁପିଏ ସରକାର ସମୟର ସିବିଆଇ ରେଡ୍ ଉପରେ। 2004ରୁ 2014 ଅର୍ଥାତ୍ 10 ବର୍ଷରେ ସିବିଆଇ 72 ଥର ରେଡ୍ କରିଛି। 43ଟି ରେଡ୍ ବିରୋଧୀ ନେତାଙ୍କ ଉପରେ, ମୋଟ 60% ବିରୋଧୀ ନେତାଙ୍କ ଉପରେ ରେଡ୍ ହୋଇଛି। ଏନ୍ଡିଏ ସରକାର 2014ରୁ 2022 ଅର୍ଥାତ୍ 8 ବର୍ଷରେ ସିବିଆଇ 124ଟି ରେଡ୍ କରିଛି। 118ଟି ବିରୋଧୀ ନେତାଙ୍କ ଉପରେ, ମୋଟ 95% ରେଡ୍ ବିରୋଧୀ ନେତାଙ୍କ ଉପରେ ହୋଇଛି। ଆଉ ଏବେ ନଜର ପକାନ୍ତୁ 2014ରୁ 2022ରେ କେଉଁ ଦଳର ନେତାଙ୍କ ଉପରେ କେତେ ରେଡ୍ ହୋଇଛି। ସିବିଆଇ ରେଡ୍ ସଂଖ୍ୟା 118, ଟିଏମ୍ସି 30, କଂଗ୍ରେସ 26, ଆରଜେଡି 10, ବିଜୁ ଜନତା ଦଳ 10, ୱାଇଏସ୍ଆର୍ କଂଗ୍ରେସ 6, ବିଏସ୍ପି 5, ଟିଡିପି 5, ଆମ୍ ଆଦମୀ ପାର୍ଟି 4, ସମାଜବାଦୀ ପାର୍ଟି 4 ଓ ଏଆଇଡିଏମ୍କେ 4 ଓ ଅନ୍ୟାନ୍ୟ 14। ଏହି ରେଡ୍ ସମୟରେ ସିବିଆଇ କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀ, ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ, ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥ, ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂଙ୍କ ସମ୍ପର୍କୀୟଙ୍କ ଉପରେ ରେଡ୍ କରିଛି।
ସେଇଟା ତ ବିଜେପି ସରକାରର ପ୍ରଥମ କାର୍ଯ୍ୟକ୍ରମ। ପ୍ରତ୍ୟେକ ଆଜି ଖାଲି ଅନ୍ୟ ରାଜ୍ୟରେ ନୁହେଁ, ଏବେ ଅନ୍ୟାନ୍ୟ ରାଜ୍ୟ ଯେଉଁଟା ଅଛି ସବୁ ଜାଗାକୁ ପଠେଇବେ। ସେମାନେ ପଠାଉଛନ୍ତି, ଯଦି କାମ ନହେଲା ପଲିଟିକାଲ ଲୋକ ଘରକୁ, ଯଦି ନହେଲା ପୁଣି ଇଡି ପଠେଇବେ।
ଦିଲ୍ଲୀରେ ଗୃହମନ୍ତ୍ରୀ ଅମିତ ଶାହ ଓ ବିଜେପି ସଭାପତି ଜେପି ନଡ୍ଡାଙ୍କୁ ଭେଟି ଭୁବନେଶ୍ୱର ଫେରିବା ପରେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ମଧ୍ୟ ସିବିଆଇ ରେଡ୍ ହେବା ଦରକାର ବୋଲି କହିଛନ୍ତି। ଯଦିଓ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ସିବିଆଇ ରେଡ୍ ଉପରେ ଧମକ ଦେଇଥିଲେ, ଆଉ ଏବେ ନଡ୍ଡାଙ୍କ ଓଡ଼ିଶା ଗସ୍ତ ପୂର୍ବରୁ ଜୟନାରାୟଣଙ୍କ ଏହି ବୟାନ ରାଜ୍ୟ ରାଜନୀତିରେ ଚର୍ଚ୍ଚାର ବିଷୟ ପାଲଟିଛି।
ନିଶ୍ଚିତ ଆବଶ୍ୟକତା ତ ନିଶ୍ଚିତ ଅଛି। ଦୁର୍ନୀତି ଓଡ଼ିଶାରେ ତାର ଚରମ ସୀମାରେ ଅଛି। ମୋତେ ତ ଆବଶ୍ୟକତା ଉପଲବ୍ଧି ହେଉଛି ଯେ ଏଠିରେ ଅନେକ ଲୋକ ଅଛନ୍ତି ଯେଉଁମାନଙ୍କର ଦୁର୍ନୀତି ଭାରରେ ପୁରା ଭାରାକ୍ରାନ୍ତ ହେଇଗଲାଣି ଓଡ଼ିଶା।
ଓଡ଼ିଶାବାସୀ ଅନେକ ଥର ଏହାର ପ୍ରମାଣ ଦେଇଛନ୍ତି, ପୁଣି ଆସନ୍ତା ନିର୍ବାଚନ ମଧ୍ୟ ତାର ପ୍ରମାଣ ଦେବେ। ବହୁ ବାଇ ଇଲେକ୍ସନ ପ୍ରମାଣ ଦେଇଛନ୍ତି, ଏଇ ପଞ୍ଚାୟତ ଇଲେକ୍ସନ ଯେଉଁ ଗଲା ସେଥିରେ ମଧ୍ୟ ତା ପ୍ରମାଣ ଦେଇଛନ୍ତି। ତେଣୁ ସାଧାରଣ ଲୋକମାନେ ବିଜୁ ଜନତା ଦଳ ସହିତ ଅଛନ୍ତି। ବିରୋଧୀ ଦଳ ସାର୍ଟିଫିକେଟ୍ ଉପରେ ଆମ ଦଳ ନିର୍ଭର କରେନି।
2013ରେ ୟୁପିଏରୁ ଓହରିବା ପରେ ଡିଏମ୍କେ ମୁଖ୍ୟ ଷ୍ଟାଲିନଙ୍କ ଘରେ ମଧ୍ୟ ସିବିଆଇ ରେଡ୍ କରିଥିଲା। ପୂର୍ବରୁ ସିବିଆଇ ନିଜର ତଦନ୍ତ ପ୍ରକ୍ରିୟାକୁ ନେଇ ସୁପ୍ରିମକୋର୍ଟଙ୍କ ଦ୍ୱାରା ମଧ୍ୟ କଡ଼ା ସମାଲୋଚନାର ଶିକାର ମଧ୍ୟ ହୋଇସାରିଛି। ଏପରି ସ୍ଥିତିରେ ଏବେ ହେଉଥିବା ସିବିଆଇ ରେଡ୍କୁ ସନ୍ଦେହ ଚକ୍ଷୁରେ ଦେଖାଯାଉଛି। ଭୁବନେଶ୍ୱରରୁ ରଶ୍ମିଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।